ସାମ୍ନାକୁ ଆସିଲା ସତ, ବିଜେଡି ଛାଡ଼ିବେ 30 ବିଧାୟକ, ବିଜେପିରେ ମିଶିବେ, ମନ୍ତ୍ରୀ ହେବେ। ଭିତିରିଆ ବଡ଼ ଯୋଜନା କରୁଛି ବିଜେପି। ଏବେ ପୁଣି ରାଜନୀତି ନୂଆ ମୋଡ଼ ନେବା ଆରମ୍ଭ କଲାଣି। ବିରୋଧୀ ଦଳକୁ ଆଉ ପାନେ ଦେବ ଶାସକ ଦଳ ବିଜେପି। ବିଜେଡିର ବିଧାୟକମାନଙ୍କ ସହ ସବୁ ଆଲୋଚନା ସରିଗଲାଣି। ଖାଲି ଅପେକ୍ଷା ବିଜେପି ଦଳର ସଭାପତି ଚୟନକୁ। ନୂଆ ସଭାପତି ଘୋଷଣା ହେବା ପରେ ବିଜେଡିର 30 ବିଧାୟକ ବିଜେପିରେ ଯୋଗଦେବେ ବୋଲି ଆଲୋଚନା ଓ ଚର୍ଚ୍ଚା ହେଉଛି। ଆଉ ବିଜେଡି ନେତା ବିଜେପିରେ ଯୋଗଦେବାର ଦୁର୍ବଳତା ହେଉଛି ସେ କରିଥିବା ଦୁର୍ନୀତି। ବିଜେଡି ଶାସନ ସମୟରେ ଯେଉଁ ସବୁ ଦୁର୍ନୀତି କରିଥିଲେ, ସେଥିରୁ ବର୍ତ୍ତିବା ପାଇଁ ବିଜେପିର ଚୁକ୍ତିରେ ହଁ ମାରିବାକୁ ବାଧ୍ୟ ହେଉଛନ୍ତି ବିଜେଡିର ନେତାମାନେ। ଆଉ ଏବେ ସବୁଠାରୁ ବଡ଼ କଥା ହେଉଛି, ଦଳ ଛାଡ଼ିବାର ମୁଖ୍ୟ କାରଣ ପାଲଟିଛନ୍ତି ଭି.କେ. ପାଣ୍ଡିଆନ। ଏବେ ସେ ପୁଣି ଥରେ ଦଳକୁ ଫେରିଛନ୍ତି। ଯାହାଙ୍କ ପାଇଁ ଏତେ ସବୁ ହୋଇଗଲା, 24 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ହେଲା, ସେ ପୁନର୍ବାର ଦଳକୁ ଫେରିଥିବାରୁ ତାଙ୍କ ଉପରେ ରାଗ ଗରଗର ହେଲେଣି ନେତା, କର୍ମୀ, ବିଧାୟକ ଓ ସାଂସଦମାନେ। ସେ ପୁଣି ଥରେ ଦଳରେ ହୁକୁମାତି ଦେଖାଇବା ଆରମ୍ଭ କଲେଣି, ଯେଉଁଥିପାଇଁ ଅସନ୍ତୁଷ୍ଟ ହେଲେଣି, ଅତିଷ୍ଠ ହେଲେଣି ବିଜେଡି ନେତା। ସେ ସବୁ କଥା ବୁଝାବୁଝି କରିବାରୁ କାହାକୁ ଠିକ୍ ଲାଗୁନି ବୋଲି ଆଲୋଚନା ହେଉଛି। ଆଉ ତାଙ୍କ ପାଇଁ ଦଳ ଦୁଇ ଭାଗରେ ବିଭାଜିତ ହେବା ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପି ହେଉଛି ୱାସିଂ ମେସିନ୍। ଦୁର୍ନୀତିଖୋର ନେତାଙ୍କୁ ନେଇ ଧୋଇ ଧାଇ ସଫା କରିବାରେ ବିଜେପି ଦଳ ମାହିର। ଆଉ ବିଜେଡିର ଦୁର୍ନୀତିଖୋର ନେତାଙ୍କୁ ନେଇ ସ୍ୱଚ୍ଛ ପ୍ରମାଣିତ କରିବାକୁ ବିଜେପିକୁ କୌଣସି ସମସ୍ୟା ହେବ ନାହିଁ। ଦଳ ବଢ଼ାଇବା ପାଇଁ ବିଜେପି ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। ନିଜର ସଂଗଠନ ଶକ୍ତ ଓ ସୁଦୃଢ଼ କରିବାକୁ ସେ ବିଜେଡିର 30 ବିଧାୟକଙ୍କୁ କିଣିବା ନିଶ୍ଚିତ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେଥିପାଇଁ ଉପାୟ ଶୂନ୍ୟ ହୋଇ ବିଜେପିର ଯୋଗ ଦେବା ପାଇଁ ବାଧ୍ୟ ହେଉଛନ୍ତି ବିଜେଡିର ବିଧାୟକମାନେ। କାରଣ ଯଦି ବିଜେପି ବିଜେଡି ନେତାଙ୍କ ଦୁର୍ନୀତି ପେଡ଼ି ଖୋଲିବ, ତାକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳର ସାହସ ନାହିଁ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ତେବେ ଆଗକୁ କ'ଣ ହେବ ପରିସ୍ଥିତି ଏବଂ ବିଜେଡି ବିଜେପି ଭିତରେ କ'ଣ ହେଉଛି, ତାହାକୁ ଦେଖିବାକୁ ବାକି ରହିଲା।